ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିଲାଙ୍କ ପସନ୍ଦର ମୁଁ ଆମର ସ୍ପ୍ରିଙ୍ଗ ରୋଲ୍ ବନେଇକି ଦେଖେଇବି, ଯେଉଁଟାକି ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଟିଫିନ୍ ବକ୍ସରେ ନେଲେ ପୁରା ଟିଫିନ୍ ଖାଲି କରିକି ଆସିବେ। ଦେଖନ୍ତୁ, ମୁଁ ତା ପାଇଁ ଏଠି 200 ଗ୍ରାମର ମଇଦା ନେଇଯାଇଛି। ତା ଦେହରେ କିଛି ଆମେ ଲୁଣ ଆଉ ତେଲ, ଏମିତି ରିଫାଇନ୍ ତେଲ ଦେଇକି ଆମେ ପରଟା ଯେମିତି ଚକଟନ୍ତି, ତାକୁ ଆମେ ଚକଟିଦେବା। ପ୍ରଥମେ ତାକୁ ପାଣି ଦେଇକି ଆମେ ପରଟା ଚକଟିଲା ଚକଟିଦେବା। ଦେଖନ୍ତୁ, ଆକୁ ଚକଟିବା, ଆକୁ ସାଇଡ଼୍ କରିଦେବା। ଦେଖନ୍ତୁ, ତା ଦେହରେ ସ୍ପ୍ରିଙ୍ଗ ରୋଲ୍ ପାଇଁ ମୁଁ ଅଦା ରସୁଣ ଟିକେ ପେଷ୍ଟ ନେଇଯାଇଛି। ଅଦା ରସୁଣ ଏଠି ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଦେଲେ ଟିକେ ବାସ୍ନାଟା ଭଲ ହେଇଥାଏ ସ୍ପ୍ରିଙ୍ଗ ରୋଲ୍ର। ଏଇଠି ସରୁ ସରୁ କରି ଲମ୍ବା ଲମ୍ବା କରି ପିଆଜ କାଟି ନେଇଛି। ଏଠି ସରୁ ସରୁ ଲମ୍ବା ଲମ୍ବା କରି କ୍ୟାପ୍ସିକମ୍, ସବୁ ପରିବାକୁ ଲମ୍ବା ଲମ୍ବା ସରୁ ସରୁ କରି କାଟିବେ। ଏଠି ଦେଖନ୍ତୁ, ଗାଜରକୁ ସରୁ ସରୁ କାଟି ନେଇଛି। ଏଠି ଆମର ଏଇଟା କ୍ୟାବେଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଠି ସକ୍ସ ଭିତରେ ରଖିଛି ସୋୟା ସକ୍ସ, ଏଠି ସେଜୱାନି ଚିଲି ସକ୍ସ ଆଉ ସେଜୱାନି ସକ୍ସ ଟିକେ ରଖିଛି। ଆଉ ଏଠି ଆମର ଚିଲି ସକ୍ସ ରଖିଛି, ଗ୍ରୀନ୍ ଚିଲି ସକ୍ସ, ଟମାଟର ସକ୍ସ ଆଉ ଭିନେଗାର। ଚାଲନ୍ତୁ, ଆମେ ଆଉ ପ୍ରଥମେ ଆମେ ଅଟାଟାକୁ do ଲଗେଇଦେବା, ତାପରେ ଆମେ ପରିବାଟାକୁ ଭାଜିବା। ଦେଖନ୍ତୁ, ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ ଆମେ କିଛି ଅଏଲ୍ ଦେଇଦେବା। ଅଏଲ୍ଟି ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଆମେ ପିଆଜକୁ ପକାଇଦେବା। ପିଆଜ କ୍ୟାପ୍ସିକମ୍ଟାକୁ ପକାଇଦେବା। ତାକୁ ଟିକେ ସଫ୍ଟ ହେବା ଯାକେ ମିକ୍ସ କରିଦେବା। ପରିବାଟି ଆମେ ବେଶୀ ଭାଜିବା ନାହିଁ, ଖାଲି ସଫ୍ଟନେସ୍ ନେବା ପାଇଁ ଭାଜିବା। ଯଦି ସଫ୍ଟ ହେବ, କ୍ରାଞ୍ଚି ରହିବ। ସ୍ପ୍ରିଙ୍ଗ ରୋଲ୍ଟାରେ ପରିବା ସବୁ ଟିକେ କୁଡ଼କୁଡ଼ିଆ ରହିଲେ ଭଲ ଲାଗେ, ବେଶୀ ସଫ୍ଟ କରିବେ ନାହିଁ। ପିଆଜ କ୍ୟାପ୍ସିକମ୍ଟା ଆମର ଟିକେ ସଫ୍ଟ ହେଇଗଲାଣି। ତା ଦେହରେ ଆମେ ବନ୍ଧାକୋବି ଗାଜରକୁ ଆଡ଼୍ କରିଦେବା। ତାକୁ ଟିକେ ନାକୁରୁ ଆମେ ଚଲେଇଦେବା। ଟିକେ ନସିଯିବ, ମାନେ ଆମର ସଫ୍ଟ ହେଇଗଲେ ତା ଦେହରେ ଆମେ ସକ୍ସ ଆଡ଼୍ କରିବା। ପରିବା ଗୁଡ଼ିକ ଏବେ ସଫ୍ଟ ହେଇଗଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ଟିକେ ସଫ୍ଟ ହେଇଗଲାଣି। ଆ ଦେହରେ ଆମେ ସସ୍ ଆଡ଼୍ କରିଦେବା। ସ୍ପ୍ରିଙ୍ଗ ରୋଲ୍ ବନେଇଲା ବେଳେ ଆଗରୁ ଆପଣମାନେ ଲୁଣ ଦେବେନି, ନହେଲେ ପରିବାରେ ବହୁତ ପାଣି ଛାଡ଼ିଥାଏ। ସେଥିପାଇଁ ପଛରେ ଲୁଣ ଦେବେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ତାପରେ ଟମାଟର ସକ୍ସ ଦେଇଦେବା, ସୋୟା ସକ୍ସ ଦେଇଦେବା, ଗ୍ରୀନ୍ ଚିଲି ସକ୍ସ ଦେଇଦେବା, ସେଜୱାନି ଚଟଣି ଦେଇଦେବା, ରେଡ଼୍ ଚିଲି ସେଜୱାନି ଚଟଣି ଦେଇଦେବା, ହାଫ୍ ଚାମଚ ଗୋଲମରିଚ ଦେଇଦେବା। ଆଉ ଟିକେ ଦେଇଦେବା ଆମେ ଭିନେଗାର। ଭିନେଗାର ଅପସନାଲ୍ ଅଛି, ଆପଣମାନେ ସଫ୍ଟନେସ୍ ପାଇଁ ଦେଇପାରନ୍ତି। ତାକୁ ବର୍ତ୍ତମାନ ଭଲକି ମିକ୍ସ କରିଦେବା। ଟପିଂଟା ଏଠି ଆମର ମିକ୍ସ କରିଦେଇକି ତାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ତାପରେ ଆମର ସ୍ପ୍ରିଙ୍ଗ ରୋଲ୍ର ସିଟ୍ ଗୁଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ଟପିଂ ଆମର ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ନାହିଁ ତ ପାଣି ଛାଡ଼ିଦେଲେ ସ୍ପ୍ରିଙ୍ଗ ରୋଲ୍ଟା ଭଲ ବନିନଥାଏ, ପରିବାରୁ ପାଣି ବାହାରି ଯାଇଥାଏ। ସେଥିପାଇଁକି ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଅଟା ଚକଡ଼ିରେ 20 ମିନିଟ୍ ହେଇଛି, ଅଟା ସଫ୍ଟ ହେଇଯାଇଛି। ଆମର ପରଟାରେ ଯେମିତି ଲାଗେ ଅଟା, ସେମିତି ହେଇଛି। ତାପରେ ଆମେ ତାକୁ ବେଲିବା। ଆମେ ଏମିତି ବେଲିବା ବେଲି କିଛି ଏମିତି ମଇଦା ସ୍ପ୍ରେଡ଼ କରିଦେବା। ତାପରେ ଗୋଟେ ଗୁଳା ନେବା, ଏମିତି ଛୋଟ ଗୁଳା, ପୁରୀ ଭଳିଆ ଗୁଳା କରିବେ, ବେଶୀ ବଡ଼ ଗୁଳା କରିବେନି। ପୁରୀ ଭଳିଆ ଗୁଳା କରିକି ତାକୁ ଏମିତି ବେଲିବେ, ଛୋଟ ଛୋଟ ପେଡ଼ା ବନେଇକି। ଦେଖନ୍ତୁ, ଏବେ ଦେଲେ ଆଉ ଗୋଟେ ଏମିତି ଛୋଟ ସାଇଜ୍ରେ ପେଡ଼ା ନେଇଯିବା। ଆ ଉପରେ କ'ଣ କରିବା, ଟିକେ ଅଏଲ୍ ସ୍ପ୍ରେଡ଼ କରିଦେଇକି ରଖିଦେବା। ଆଉ ଗୋଟେ ଯେଉଁ ରୁଟି ବନେଇବା, ତା ଉପରେ ତାକୁ ଦେବା। ଏମିତି ଅଏଲ୍ ସ୍ପ୍ରେଡ଼ କରିଦେବା, ତା ପରସ୍ପର ଦେହରେ ଲାଗିବନି ଯେମିତି। ଆମେ ଯେତେବେଳେ ରୁଟି ଗୁଡ଼ାକ ବେଲିବା, ଆମର ସେଇଠି ପ୍ରସ୍ତୁତ କରିବା, କାହା ଦେହରେ କେହି ଲାଗିବେନି। ଏମିତି ଅଏଲ୍ ପେଷ୍ଟ କରିଦେଲେ ଲାଗିବନି। ତାକୁ ସାଇଡ଼୍ କରିଦେବା, ଆଉ ଗୋଟେ ବେଲିଦେବା। ଏମିତି ଚାରିଟା କରିସାରିବା ପରେ ତାକୁ ଆଉ ଗୋଟେ କରିବା। ଦେଖନ୍ତୁ, ଏଇଭଳିଆ ମୁଁ ତିନିଟା ସିଟ୍ ପ୍ରସ୍ତୁତ କରିଦେଇଛି। ତାପରେ ଆଉ ଗୋଟେ ଏମିତି ଦେଇଦେବା ଉପରେ। ଆକୁ ଏବେ ବେଲିଦେବା। ଗୋଟେ ବେଲିକି ଆକୁ ଆମେ ତାୱାରେ ପକାଇବା। ଆକୁ ଗୋଟେ ବେଲିଦେବା। ଦେଖନ୍ତୁ, ଟିକେ ଆ ଉପରେ ଦେଇଦେବେ, ଟିକେ ମଇଦା ଦେଖିଆ ଲାଗିବ। ମଇଦା ଦେବା ଦ୍ୱାରା ଆମର ବେଲାଟା ଭଲ ହେଇଥାଏ, ଖସି ନଥାଏ। ଆକୁ ଟିକେ ଏମିତି ସ୍ପ୍ରେ କରିଦେଇକି ଆକୁ ଭଲକି ଏମିତି ବେଲିଦେବା, ପତଳା କରିକି ପୁରା ବେଲିଦେବା। ପତଳା କଲେ ଆମର ସ୍ପ୍ରିଙ୍ଗ ରୋଲ୍ଟା ଭଲ ବନିଥାଏ। ଦେଖନ୍ତୁ, ଆଉ କିଛି ଏମିତି 2 ଚାମଚ ଖଣ୍ଡ ମଇଦା ନେଇଛି। ତା ଦେହରେ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମେ ଯେତେବେଳେ ସ୍ପ୍ରିଙ୍ଗ ରୋଲ୍ ବନେଇବା, ନ ଖୋଲିବା ପାଇଁ ତା ଦେହରେ ତା ଚାରିପଟେ ଦେବା ପାଇଁ ଗୋଟେ ଘୋଳ ବନେଇବା। ଦେଖନ୍ତୁ, ଘୋଳଟି ପ୍ରସ୍ତୁତ ହେଇଗଲା। ତାକୁ ସାଇଡ଼୍ କରି ରଖିଦେବା। ଏପଟେ ଆମର ଏମିତି ଦେଖନ୍ତୁ, ବେଲି ଦେଇଛି ବଳକି ପତଳାକି। ଆକୁ ଗୋଟେ ମିଡ଼ିୟମ୍ ଗରମ ତାୱାରେ ପକାଇଦେବା। ତାୱା ଟିକେ ଅଧିକା ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ଦେଖନ୍ତୁ, ଆମର ଲାଲ ହେବାର ନାହିଁ ନା, ଖାଲି ଟିକେ ଆମକୁ ଟିକେ ଗରମ କରିକି କାଢ଼ିବା ସେଗୁଡ଼ାକ। ଦେଖନ୍ତୁ, ଏମିତି ପକାଇଦେବା ତାୱାରେ। ଟିକେ ସେପଟେ ତାତିଗଲା ପରେ ଆଉ ଗୋଟେ ପଟ ଲୋଉଟେ କାଢ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଗରମ ହେଇଗଲା, ଆଉ ଗୋଟେ ସାଇଡ଼୍ କେମିତି ପଲଟେଇଦେବା। ସେ ବି ଟିକେ ଗରମ ହେଇଗଲା ପରେ କାଢ଼ିଦେବା। ଆମର ବେଶୀ ଲାଲ କରିବା ନାହିଁ।
ଦେଖନ୍ତୁ, ସିଟ୍ ଗୁଡ଼ା ବି ହେଇଗଲାଣି, ତାକୁ କାଢ଼ି ନେବା। ଆଉ ଗୋଟେ ପ୍ୟାନ୍ ବସେଇ ତା ଦେହରେ କିଛି ତେଲ ଗରମ କଲା, ସ୍ପ୍ରିଙ୍ଗ ରୋଲ୍ ଛାଣିବା। ତେଲ ଗରମ ହଉ, ଚାଲନ୍ତୁ ଆମେ ରୋଲ୍ ଗୁଡ଼ା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ସିଟ୍ ଗୁଡ଼ା ବଢ଼ିଆ ଭାବରେ ଛାଡ଼ିଯିବ। ଆମେ ଯେହେତୁ ତେଲ ଆଉ ମଇଦା ସ୍ପ୍ରେଡ଼୍ କରିକି ସିଟ୍ ଗୁଡ଼ା ଗୋଟେ ଉପରେ ଗୋଟେ ରଖିଥିଲେ, ଦେଖନ୍ତୁ ବଢ଼ିଆ ଭାବରେ ଛାଡ଼ିଯିବ, ଛାଡ଼ୁଛି ଦେଖନ୍ତୁ। ଏମିତି ଆପଣ ଆସ୍ତେ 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 ଥଣ୍ଡା ହେଇଗଲେ, ଟିକେ ଗରମ ଅଛି, ଆଉ ଟିକେ ଥଣ୍ଡା ହେବା ପରେ ଭଲ ଭାବରେ ଦେଖନ୍ତୁ ଏମିତି ଛାଡ଼ିଯିବ, ପୁରା ବଢ଼ିଆ ଭାବରେ ଛାଡ଼ିବ। ଦେଖନ୍ତୁ ଏଇଠି ଦେଖନ୍ତୁ, ସିଟ୍ ଗୁଡ଼ା ବଢ଼ିଆ ଭାବରେ ଏମିତି ଛାଡ଼ିଯିବ। ଦେଖନ୍ତୁ, ଏମିତି ଛାଡ଼ିଯିବ। ଦେଖନ୍ତୁ, ଆମ ସ୍ତ୍ରୀ ସିଟ୍ ଗୁଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ଏମିତି ଗୋଟେ ନେଇଯିବା, ଆମର ସିଟ୍ ନେଇଯିବା, ତା ଦେହରେ କିଛି ଟପିଂ ଦେଇଦେବା। ଟପିଂ ପୁରା ଭରିକି ଦେବାନି, ଭରିକି ଦେଲେ ଆମେ ରୋଲ୍ କରିବାର ଅସୁବିଧା ହେବ। ଅଳ୍ପ ଏମିତି ଦେବା, 2 ଚାମଚ ଖଣ୍ଡେ। ତାପରେ ଆମେ କ'ଣ କରିବା, ଏମିତି ଗୋଟେ ସାଇଡ଼୍ରେ ଏମିତି ଭାଙ୍ଗିଦେବା, ଆଉ ଗୋଟେ ସାଇଡ଼୍ରେ ଏମିତି ଫୋଲ୍ଡ କରିଦେବା। ତାପରକୁ ଏମିତି ଆମେ ଏଇ ସାଇଡ଼୍ରେ ରଖିକି ଏମିତି ରୋଲ୍ କଲେ, ତାପରେ ଏପଟ ଗୋଟେ ସାଇଡ଼୍ରେ ଏମିତି ଭାଙ୍ଗିଦେବେ, ସେପଟ ସାଇଡ଼୍ରୁ ଟିକେ ଏମିତି ଭାଙ୍ଗିଦେବେ। ତାପରେ ଏମିତି ରୋଲ୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ରୋଲ୍ଟା ହେଇଯିବ। ତାପରେ ଏଠି ଆମେ ଦେଇଦେବା, ଆମେ ରଖିଥିବା ଘୋଳକୁ ଦେଇଦେବା। ଆଉ ଯେହେତୁ ଫିଟିବନି ଆମ ରୋଲ୍ଟା, ଦେଖନ୍ତୁ, ଇଏ ପୁରା ଏମିତି ଦେଇଦେଲେ ଆଉ ରୋଲ୍ଟା ଫିଟିବନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ସ୍ପ୍ରିଙ୍ଗ ରୋଲ୍। ଆକୁ ଛାଣି ହେଇଗଲାଣି, ଆମ ରୋଲ୍ ଗୁଡ଼ିକ ପକାଇ ଛାଣି ନେବା। ରୋଲ୍ ଏବେ ପ୍ରସ୍ତୁତ ହେଇଗଲା, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଶେଷରେ ଅଲଗା ଆଉ ବନେଇଦେବା। ଏମିତି ଦୁଇଟି ପକାଇଦେବା। ପ୍ରସ୍ତୁତ ହେଇଗଲା ସ୍ପ୍ରିଙ୍ଗ। ମୁଁ କାଟିକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ କ୍ରାଞ୍ଚି ଆଉ କୁରକୁରିଆ ବନେଇଛି। ତ ହୋଇଗଲା ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।